କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
କୁଚିଣ୍ଡା ସ୍ଥିତ ଅରୁଣାଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟରେ ବିଶ୍ଵ ରକ୍ତଦାତା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ କୁଚିଣ୍ଡା ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ସତ୍ୟପ୍ରକାଶ ଦୋରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ସମାଜକୁ ରକ୍ତଦାନ ପାଇଁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଗ୍ରାମାଞ୍ଚଳରେ ରକ୍ତଦାନ ପାଇଁ ସଚେତନତା ସୃଷ୍ଟି କରି ବୁଝାଇଥିଲେ। ଏହି ଅବସରରେ ରେଡ୍କ୍ରସ୍ ପ୍ରତିଷ୍ଠାତା ସାର୍ ହେନେରୀ ଡୁନାଣ୍ଟଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ କୁଚିଣ୍ଡା ଉପଖଣ୍ଡ ରକ୍ତଭଣ୍ଡାର ଟେକ୍ନିସିଆନ୍ ପ୍ରମୋଦ ପଟେଲ, ଅବସରପ୍ରାପ୍ତ କୁଟୁରାଚୁଆ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ, ଏସି କମ୍ପ୍ୟୁଟର ନିର୍ଦ୍ଦେଶକ ରାଜେଶ ଶର୍ମା, ରୋପ୍ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ପ୍ରଦୀପ କୁମାର ମହାକୁଳ ଉପସ୍ଥିତ ରହି ଆଗାମୀ ଦିନରେ ରକ୍ତଦାନ ପାଇଁ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଅନୁରୋଧ କରିଥିଲେ। ଏହି ଅବସରରେ ଡାକ୍ତର ଦୋରା କରୋନା ସମୟରେ ନିଜେ କରୋନାରେ ପୀଡ଼ିତ ହୋଇ ମଧ୍ୟ ଦିନରାତି ନିସ୍ୱାର୍ଥପର ସହିତ ଡାକ୍ତରୀ ସେବା ପ୍ରଦାନ କରିଥିଲେ ବୋଲି ତାଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଢୌକନ ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ରକ୍ତଦାତା ଭାବେ ରକ୍ତଦାତା ବିଜୟ ଶଙ୍କର ସାହୁଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାଇଲ୍ଡ ଲାଇନ୍ କର୍ମଚାରୀ ତୃପ୍ତିମୟୀ ଦାସ, ଶ୍ୱେତାଙ୍ଗିନୀ ବାରିକ, ନାମାନି ହେମ୍ବ୍ରମ, ମିଲି ବାଦି, ଭୂମିଶ୍ୱେତା ଧୁରୁଆ ଓ ସ୍ୱେଚ୍ଛାସେବୀ ଅଭି ମନୋହରୀ, ଅଜୟ ପିଙ୍ଗ ଓ ରୋଜାଲିନ ପ୍ରଧାନ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।